ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ହାତୀ ଆକ୍ରମଣରେ ଜଣେ ମୃତ। ଅନୁଗୁଳ ବନାଞ୍ଚଳ କରତପଟା ସେକ୍ସନ କୁସୁମପାଟ ଗାଁରେ ସକାଳୁ ସକାଳୁ ଘଟିଛି ଅଭାବନୀୟ ଘଟଣା। ଗାଁର ପ୍ରମିଳା ସାହୁ ସକାଳୁ ଘର ପଛପାଖକୁ ଶୌଚ କରିବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡି ଦେଇଥିଲା। ପାଟି ଶୁଣି ପରିବାର ଲୋକେ ସେଠାରେ ପହଞ୍ଚିବା ପରେ ବନ ବିଭାଗ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବନ ବିଭାଗ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଟିକେ ସୂଚନା ଦିଅନ୍ତୁ ଯେ ହାତୀର ଉପସ୍ଥିତି ବାବଦରେ କିଭଳି ଭାବରେ ଲୋକମାନଙ୍କୁ ବନ ବିଭାଗ ତରଫରୁ ସଚେତନ କରାଯାଉଛି ବା ଆଲର୍ଟ କରାଯାଉଛି ଏବଂ ଇଏ ଯୋଉ ଘଟଣା ଘଟିଲା, କଣ ସେମାନଙ୍କର ପରିବାର ଲୋକଙ୍କୁ ବା ବୃଦ୍ଧାଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇନଥିଲା ହାତୀ ସେ ଅଞ୍ଚଳରେ ବୁଲୁଥିବାର?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ହାତୀ ମଣିଷ ଲଢେଇ ଅନୁଗୁଳରେ ଗୋଟେ ପ୍ରକାର ଲୋକମାନଙ୍କୁ ସବୁବେଳେ ଭୟଭୀତ କରୁଛି। ଆପଣ ଜାଣିଥିବେ, ଗତ କିଛି ଦିନ ଭିତରେ ପାଖାପାଖି 2ରୁ 3 ଜଣ ଲୋକଙ୍କର ମୃତ୍ୟୁ ହେଲାଣି ଏବଂ 2-3 ଜଣ ମଧ୍ୟ ଆହତ ହେଲେଣି। ତ କଥା ହଉଛି, ଯେତେବେଳେ ବନ ବିଭାଗ ଯେତେବେଳେ ହାତୀ ଆସୁଛି, ଲୋକମାନଙ୍କୁ ସଚେତନ କରାଉଛି, ବୁଝଉଛି କି ଯେତେବେଳେ ହାତୀ ଅଞ୍ଚଳ ରହିଛି, ଆପଣମାନେ ବଣକୁ ବା ସାବଧାନର ସହିତ ଯାଆନ୍ତୁ। କିନ୍ତୁ ଲୋକମାନେ ଯେତେବେଳେ ଦୈନିକ କିଏ ଶୌଚ କରିବା ପାଇଁ ଯାଉଛି, କିଏ ରାସ୍ତାର ବଜାର ଘାଟକୁ ଯାଉଛି, ସେଇ ସମୟରେ ହଠାତ୍ ହାତୀ ଆକ୍ରମଣ କରୁଛି। ଯଦିଓ ବନ ବିଭାଗର କର୍ମଚାରୀ ମାନେ ରହୁଛନ୍ତି। ଆଜି ଯୋଉ ଘଟଣାଟି ହେଲା, ଯିଏକି ପ୍ରମିଳା ସାହୁ, ଯିଏକି ମୃତ ହେଇଛନ୍ତି, ଯୋଉ ବୃଦ୍ଧା ଜଣକ, ସେ ସକାଳୁ ସକାଳୁ ଉଠିକି ତାଙ୍କ ଘର ପଛପଟକୁ ଶୌଚ କରିବା ପାଇଁ ଯାଇଥିଲେ। ସେଠାରେ ଯେହେତୁ ହାତୀ ଥିଲା, ବନ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଯେତେବେଳେ ଶୌଚ କରିବା ପାଇଁ ଯାଇଥିଲେ ବୃଦ୍ଧା ଜଣକ, ସେତେବେଳେ ହାତୀ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲା ଏବଂ ଆକ୍ରମଣ ସେ ଗୁରୁତର ଆହତ ହେଇଥିଲେ। ସେତେବେଳେ ତାଙ୍କ ପରିବାର ଲୋକେ ତାଙ୍କ ସହିତ ବନ ବିଭାଗର କର୍ମଚାରୀ ମାନେ ତୁରନ୍ତ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ସେଠାରେ ପାଖାପାଖି ଅଧଘଣ୍ଟା ଚିକିତ୍ସା ହେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଇଭଳି ଭାବେ ଆମେ ଦେଖିବା, ଅନୁଗୁଳରେ ହାତୀ ମଣିଷ ଲଢେଇରେ ବହୁ ଲୋକଙ୍କର ଜୀବନ ଯାଉଛି। ବନ ବିଭାଗ ଯେତେ ସଚେତନ କଲେ ଲୋକ କୋଉଠି ସଚେତନ ହଉଛନ୍ତି, କୋଉଠି ସଚେତନ ହେଉନାହାନ୍ତି, ଯାହାଫଳରେ ସେମାନଙ୍କର ଜୀବନ ଯାଉଛି। ସେଇଭଳି ଆପଣ ଜାଣିଥିବେ, କିଛି ଦିନ ତଳେ ସହର ମଧ୍ୟକୁ ହାତୀ ଗୋଟେ ପଶି ଆସିଥିଲା ଏବଂ ତାକୁ ଘୋଡେଇକି ନେବା ସମୟରେ ଜଣେ ଫରେଷ୍ଟରଙ୍କୁ ହଠାତ୍ ହାତୀ ଆକ୍ରମଣ କରିଥିଲା। ସେ ଗୁରୁତର ଅବସ୍ଥାରେ ଏବେ ବି ମଧ୍ୟ ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା, ବନ ବିଭାଗ ସଚେତନ ଗୋଟେ ପଟେ କରୁଛି, ଲୋକମାନେ ଗୋଟେ ପ୍ରକାର ସଚେତନ ହେଉନାହାନ୍ତି ଏବଂ ହାତୀ ଅଞ୍ଚଳରେ ଭାବିକି ସେତିକି ଗୁରୁତ୍ୱର ସହ ନେଉନାହାନ୍ତି, ଯାହା ଫଳରେ ହାତୀ ମଣିଷ ଲଢେଇରେ କେତେବେଳେ ମଣିଷଙ୍କର ଜୀବନ ଯାଉଛି। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟରେ ଆମେ ଦେଖିବା ଯେ ବନ ବିଭାଗ ଏହାକୁ ନେଇକି ଆହୁରି ଅଧିକ ଟିକେ ସଚେତନ କରିବାର ଲୋକଙ୍କ ଆବଶ୍ୟକତା ରହିଛି, କାହିଁକିନା ଯେହେତୁ ହାତୀ ରହିଛି, ହିଂସ୍ର ହଉଛି, ଆକ୍ରମଣ କରୁଛି, ଲୋକଙ୍କ ଜୀବନ ଯାଉଛି, କୋଉଠି ନା କୋଉଠି ହାତୀକୁ ପୁରା ଜଙ୍ଗଲକୁ ଘଉଡେଇବା ପର୍ଯ୍ୟନ୍ତ ବନ ବିଭାଗର କର୍ତ୍ତବ୍ୟ ରହୁଛି। ସେମାନେ କୋଉଭଳି ଭାବେ ଜଙ୍ଗଲୀ ହାତୀ ମଣିଷକୁ ଆକ୍ରମଣ ନ କରୁ, ଏ ନେଇକି ଅଧିକ ଆଉ ଟିକେ ଲୋକଙ୍କୁ ସଚେତନ କରାଇବା ସହିତ ହାତୀ କୋଉଭଳି ଭାବେ ଜନବସତି ମୁହାଁ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଓକେ, ଧନ୍ୟବାଦ। ପ୍ରକାଶ ମହାନ୍ତି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ। ଯେଉଁଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସିଛି କି ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।